ଶ୍ରୀମନ୍ଦିର ଏବଂ ଶ୍ରୀଲିଙ୍ଗରାଜ ମନ୍ଦିର ପାଇଁ ନ୍ୟାସନାଲ ମନୁମେଣ୍ଟସ୍ ଅଥରିଟି ବା ଏନ୍ଏମ୍ଏର ବିବାଦୀୟ ବାଇଲ ହଟିଛି। କିନ୍ତୁ ଏହି ପ୍ରସଙ୍ଗରେ ଏନ୍ଏମ୍ଏ ଉପରେ ବର୍ଷିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। କହିଛନ୍ତି, ବାଇଲ ହଟିଛି, ବିବାଦର ଅନ୍ତ ଘଟିଛି, ଠିକ ଅଛି, କିନ୍ତୁ ଏଭଳି ବାଇଲ ଜାରି ପଛରେ କାହାର ହାତ ଥିଲା ତାର ତଦନ୍ତ ପାଇଁ ବିଜୟ ମହାପାତ୍ର ଦାବି କରିଛନ୍ତି। ସେ ପଚାରିଛନ୍ତି ଯେଭଳି ସ୍ପର୍ଶକାତର ବିଜ୍ଞପ୍ତି କେମିତି ଜାରି ହେଲା, ଏହା ପଛରେ ହୀନ ଚକ୍ରାନ୍ତ ଥିବା ସନ୍ଦେହ ହେଉଛି, କାହା ସାହସରେ ଏହି ବାଇଲ ଜାରି କଲା? ଏନ୍ଏମ୍ଏ ଅଧ୍ୟକ୍ଷ ଏକଥା ଜାଣିନଥିବା ନେଇ କେନ୍ଦ୍ରମନ୍ତ୍ରୀଙ୍କର କଥା ବିଶ୍ୱାସ ହେଉନି। ପୁରୀକୁ ଶ୍ରୀହୀନ କରିବାର ଉଦ୍ୟମ କାହାର ବୋଲି ବିଜୟ ମହାପାତ୍ର ପ୍ରଶ୍ନ କରିଛନ୍ତି। ବିବାଦୀୟ ବାଇଲକୁ ନେଇ ରାଜ୍ୟରେ କଡ଼ା ପ୍ରତିବାଦ ପରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ ଏହାକୁ ଗତକାଲି ହଟାଇବା ନେଇ ଘୋଷଣା କରିଥିଲେ। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ତୁରନ୍ତ ବାଇଲକୁ ବାତିଲ କରିବା ନେଇ କଡ଼ା ବାର୍ତ୍ତା ଦେଇଥିଲେ।
କିଭଳି ଏଭଳି ଏକ ସାର୍କୁଲାର ଇସ୍ୟୁ ହେଇଥିଲା, ମୋର ମତ ହେଉଛି ସେ ସମ୍ପର୍କରେ ତଦନ୍ତ ହେବା ଦରକାର। ଖାଲି କହିଦେଲେ ଯେ ଚେୟାରମ୍ୟାନ୍ ଜାଣିନାହାନ୍ତି, ଆମେ କହୁଛୁ, ଇଏ କହୁଛି ମୁଁ ଜାଣିନି, ଏଭଳି ଏକ ସେନ୍ସିଟିଭ୍ ସାର୍କୁଲାର ପୁରୀ ପାଇଁ କିଭଳି ଭାବରେ ଇସ୍ୟୁ ହେଲା ସେ ସମ୍ପର୍କରେ ତଦନ୍ତ ହେବା ଦରକାର। ଖାଲି ସମସ୍ତେ ଯେ ଆମକୁ ୱିଥଡ୍ର ହେଇଗଲା, ଆମେ ସମସ୍ତେ ଆନନ୍ଦିତ ହେଇଗଲୁ, ଭଲ କଥା, ଗୋଟେ ସମସ୍ୟା ତୁଟିଗଲା, କିନ୍ତୁ ଏଭଳି ଏକ ଅର୍ଡ଼ର ଇସ୍ୟୁ କରିବା ପଛରେ କିଏ ଥିଲେ, କେମିତି ଅର୍ଡ଼ର ଇସ୍ୟୁ ହେଲା? ଜଗନ୍ନାଥକୁ ନେଇକରି ଯେଉଁମାନେ ଏଭଳି ରାଜନୀତି ଯଦି ଯେଉଁମାନେ କରୁଥିବେ ସେମାନଙ୍କ ହୀନ ଉଦ୍ୟମ କରୁଛନ୍ତି, କିନ୍ତୁ ୟା ପଛରେ କିଛି ଚକ୍ରାନ୍ତ ଷଡ଼ଯନ୍ତ୍ର ଅଛି ବୋଲିକିରି ମୋର ସମ୍ପୂର୍ଣ୍ଣ ସନ୍ଦେହ। ନହେଲେ ଏଭଳିଆ ଏକ ଅର୍ଡ଼ର ଇସ୍ୟୁ ହେବନି କେବେ। ଅର୍ଡ଼ର ଇସ୍ୟୁ ହେବ, ପୁଣି 4-3 ଦିନ ପରେ ୱିଥଡ୍ର ହେଇଯିବ, ଇଏ କେମିତି ହେବ? କିନ୍ତୁ କେନ୍ଦ୍ର ମନ୍ତ୍ରାଳୟ ସ୍ତରରେ ଏ ଯେଉଁ ନ୍ୟାସନାଲ୍ ଅଥରିଟି, ମନୁମେଣ୍ଟସ୍ ଅଥରିଟି କାହା ସାହସରେ ଅର୍ଡ଼ର ଇସ୍ୟୁ କଲା? କାହା ସାହସରେ ତ ଅର୍ଡ଼ର ଇସ୍ୟୁ କରିଥିବ ନା, କାହାକୁ ନ ପଚାରି କରିନଥିବ କେବେ। ପୁରୀକୁ ଏଭଳି ଶ୍ରୀହୀନ କରିବାର ଉଦ୍ୟମ କାହାର?
ଅଧିକ ସୂଚନା ପାଇଁ ସିଧାସଳଖ ପ୍ରିୟପ୍ରୀତମ ମହାନ୍ତି ଆମ ପ୍ରତିନିଧି ଯୋଡ଼ି ଅଛନ୍ତି। ପ୍ରିୟ, ଇଏ ଘଟଣା ବର୍ତ୍ତମାନ କ୍ଷେତ୍ରରେ ସାମ୍ନାକୁ ଆସୁଛି ଏବଂ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି କି ଏନ୍ଏମ୍ଏର ଏହି ବିବାଦୀୟ ବାଇ ଲ' ହଟିଛି, କିନ୍ତୁ ଏ ପୁରା ପ୍ରସଙ୍ଗ ପଛରେ କାହାର ହାତ ଅଛି ତାକୁ ନେଇ ମଧ୍ୟ ବର୍ତ୍ତମାନ ସେ ପ୍ରଶ୍ନ ଉଠାଇଛନ୍ତି।
ଦେଖନ୍ତୁ, ଯେତେବେଳେ ବି ପୁରୀ ଶ୍ରୀ ଜଗନ୍ନାଥ କଥା ଉଠେ, ସେଇଟା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ବା ଜଗନ୍ନାଥ ଭକ୍ତଙ୍କର ଭାବାବେଗ ସହିତ ଥାଏ। କିନ୍ତୁ ଯେତେବେଳେ ଜଗନ୍ନାଥକୁ ଗୋଟେ ନ୍ୟାସନାଲ୍ ମନୁମେଣ୍ଟ କୁହାଗଲା, ଯେଉଁଠିକି ଆମେ ଭଲ ଭାବେ ଜାଣିଛୁ ନବକଳେବର କ'ଣ, ଦାରୁ ବ୍ରହ୍ମ କ'ଣ, ସେହିସବୁ ସମୟରେ ଯେତେବେଳେ ଜଗନ୍ନାଥକୁ ନେଇ ହୀନ ରାଜନୀତି କରାଯାଇଛି, ଖୋଦ୍ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଏହାକୁ ଗ୍ରହଣ କରିପାରୁନାହାନ୍ତି। ଦିଲ୍ଲୀରେ ଯେତେବେଳେ ବସି କେନ୍ଦ୍ରମନ୍ତ୍ରୀ କହୁଛନ୍ତି ଯେ ଅଜାଣତରେ ହୋଇଗଲା, ଅଧ୍ୟକ୍ଷଙ୍କ ଅଜାଣତରେ, ତ ଏଇଟା କେମିତି ହେଲା? ତେବେ ନିଶ୍ଚିତ ତାଙ୍କ ଅଜାଣତରେ ହେଲେ କିଏ ନା କିଏ ତ ଏଇଟା କରିଥିବେ। ଯେଉଁମାନେ ଦିଲ୍ଲୀରେ ବସି ଏହି କାମ କରିଛନ୍ତି ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଆଉ ତଦନ୍ତ ଦାବି କରାଯାଇଛି। କାରଣ ଜଗନ୍ନାଥ ମନ୍ଦିର ବିଶ୍ୱ ଐତିହ୍ୟ, ଜଗନ୍ନାଥ ବିଶ୍ୱର ଠାକୁର, କୋଟି କୋଟି ଲୋକଙ୍କ ଠାକୁର, ଜଗତର ନାଥ ଜଗନ୍ନାଥ। ତେଣୁ ସମସ୍ତଙ୍କର ଏଇ ଠାକୁରଙ୍କ ବିରୋଧରେ ଏଇ ଯେଉଁ ଚକ୍ରାନ୍ତ କରିବାରେ ଦିଲ୍ଲୀ ଦରବାରରେ କାହାର ସାହସ ହେଲା, ଏ ବିରୋଧରେ ସେ ଉଠେଇଛନ୍ତି ସ୍ୱର ଆଉ ସ୍ପଷ୍ଟ କରିଛନ୍ତି। ଯେଉଁଥିପାଇଁ ଗୋଟେ ବିଜେପି ବନାମ ବିଜେପି ବିବାଦ ମଧ୍ୟ ସୃଷ୍ଟି ହୋଇଛି। ବିଭିନ୍ନ ସମୟରେ ଆମେ ଦେଖୁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରରେ ଯେଉଁ ଆଭିମୁଖ୍ୟ ଥାଏ ତାକୁ ଓକିଲାତି କରନ୍ତି ଭାରତୀୟ ଜନତା ପାର୍ଟିର ଓଡ଼ିଶା ନେତା। ଏଠି ବିଜୟ ମହାପାତ୍ର ଗୋଟେ ୟୁ ଟର୍ନ ନେଇଛନ୍ତି ଯେତେବେଳେ ଜଗନ୍ନାଥଙ୍କ କଥା ଆସିଛି, ଆଉ ସିଧାସଳଖ ଇଙ୍ଗିତ କରିଛନ୍ତି କେନ୍ଦ୍ର ସରକାରଙ୍କୁ, ନ୍ୟାସନାଲ ମନୁମେଣ୍ଟ ଅଥରିଟିଙ୍କର ସେ ଅଧ୍ୟକ୍ଷଙ୍କ, କେନ୍ଦ୍ର ମନ୍ତ୍ରୀ ଯିଏକି ସ୍ପଷ୍ଟ କଲେ ଯେ ଅଜାଣତରେ ହୋଇଯାଇଛି। ଏସବୁ କଥା ଅଜାଣତରେ ପ୍ରଶାସନିକ ସ୍ତରରେ ଦିଲ୍ଲୀରେ ହୋଇପାରିବ ନାହିଁ। ତେଣୁ କାହା ଚକ୍ରାନ୍ତରେ ଜଗନ୍ନାଥଙ୍କ ସଂସ୍କୃତି, ଜଗନ୍ନାଥ ମାଟିକୁ ଶ୍ରୀହୀନ କରିବାରୁ ଅପଚେଷ୍ଟା କରାଯାଉଛି, ତାର ଗୋଟେ ଘୋର ତଦନ୍ତ ମଧ୍ୟ ଦାବି କରାଯାଇଛି।
କିନ୍ତୁ ପ୍ରିୟପ୍ରୀତମ, କାହାକୁ ପ୍ରକୃତରେ ସେ ସନ୍ଦେହ କରୁଛନ୍ତି? କାହିଁକିନା ଦେଖନ୍ତୁ, କେନ୍ଦ୍ର ସ୍ତରରେ ଓଡ଼ିଶାକୁ ଏମିତି ଶ୍ରୀହୀନ କରିବା ଭଳିଆ ଉଦ୍ୟମ କାହାର? ନା ଓଡ଼ିଶାରୁ କୌଣସି ଲୋକ କେନ୍ଦ୍ର ସ୍ତରରେ ଏମିତି ଚକ୍ରାନ୍ତ କରୁଥିଲା? ଏବଂ ଯେତେବେଳେ ଓଡ଼ିଶା ବର୍ତ୍ତମାନ ସମୟରେ ଆପଣ ଯଦି ଦେଖିବେ, ଲିଙ୍ଗରାଜ ପୁରୀ କୁହନ୍ତୁ, ତାର ଯେଉଁ ସୌନ୍ଦର୍ଯ୍ୟକରଣର କାମ ଏବଂ ଐତିହ୍ୟ କରିଡର ପାଇଁ ଯେଉଁ ଯୋଜନା ପରିକଳ୍ପନା, ତାକୁ କିଏ ମାଟିରେ ମିଶାଇବା ପାଇଁ ବା ତାକୁ କିଏ ପଥ ଫୁଡ଼େଇବା ପାଇଁ ଏମିତି କାମ କରୁଥିଲା? କାହାକୁ ଦେଖୁଛନ୍ତି ସେ?
ନିହାତି ଭାବେ ଆମେ ଏଠି ଯଦି ବିଜୟ ମହାପାତ୍ରଙ୍କର ଷ୍ଟେଟମେଣ୍ଟ ଦେଖିବା, ସେ ସ୍ପଷ୍ଟ କରୁଛନ୍ତି ଏନ୍ଏମ୍ଏ ମନକୁ ଏମିତି କରିପାରିବ ନାହିଁ। ଆଉ ଅଧ୍ୟକ୍ଷ ଯଦି କହୁଛନ୍ତି ତାଙ୍କ ଅଜାଣତରେ ହେଲା, ସେଟା ଅଧ୍ୟକ୍ଷ କହୁନାହାନ୍ତି, ତାଙ୍କ ବିହାଫରେ କେନ୍ଦ୍ର ପର୍ଯ୍ୟଟନ ସଂସ୍କୃତି ମନ୍ତ୍ରୀ କହୁଛନ୍ତି। ତେଣୁ ଏଠି କଥା ଉଠୁଛି ଯେ ଏନ୍ଏମ୍ଏ କାହା ଚକ୍ରାନ୍ତରେ ଫସିଲା, ଏଇଟା ବଡ଼ କଥା। ଆଉ ଯଦି ଏନ୍ଏମ୍ଏ ଜାଣିନି, ତାଙ୍କ ଅଜାଣତରେ ଓଡ଼ିଶା ବିରୋଧରେ ଏଇ ଷଡ଼ଯନ୍ତ୍ର ହୋଇଛି, ଜଗନ୍ନାଥଙ୍କ ବିରୋଧରେ ଷଡ଼ଯନ୍ତ୍ର ହୋଇଛି। ତେଣୁ ଏ ଘଟଣାରେ ସେ ସ୍ପଷ୍ଟ ଭାବେ ଏନ୍ଏମ୍ଏ ଆଉ କେନ୍ଦ୍ର ମନ୍ତ୍ରାଳୟ ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ଯେ ସେ ସ୍ପଷ୍ଟ କରୁଛନ୍ତି ଏକଥା ବିଶ୍ୱାସ କରିହେବନି ଯେ କେନ୍ଦ୍ର ସରକାରଙ୍କର ଅଜାଣତରେ, ଏନ୍ଏମ୍ଏ ଅଜାଣତରେ ଏପରି ଡିସିସନ୍ ନିଆହେଉଛି, ଏଇଟା କେବେ ବି ପସିବଲ୍ ନୁହଁ। ଯେତେବେଳେ ଗୋଟେ ଡିପାର୍ଟମେଣ୍ଟର ମୁଖ୍ୟ ଥାଆନ୍ତି, ତାଙ୍କ ଅଜାଣତରେ ଏଡ଼େ ବଡ଼ ଡିସିସନ୍ ନିଆଯିବ, ଏଇଟା ରାଜ୍ୟ ସ୍ତରରେ ନୁହଁ କି ଜାତୀୟ ସ୍ତରରେ ନୁହଁ, କେବେ ବି ଗ୍ରହଣୀୟ ନୁହେଁ। ତେଣୁ ସେ ସ୍ପଷ୍ଟ ଭାବେ ଇଙ୍ଗିତ କରୁଛନ୍ତି କେନ୍ଦ୍ର ମନ୍ତ୍ରଣାଳୟକୁ, ଏନ୍ଏମ୍ଏକୁ, ଆଉ ସେଠାରେ ଥିବା ସେ ଅଧିକାରୀ, ମନ୍ତ୍ରୀ ଯେଉଁମାନେ ଓଡ଼ିଶା ବିରୋଧରେ ଷଡ଼ଯନ୍ତ୍ର କରିଛନ୍ତି। କାରଣ ଯେତେବେଳେ ସେମାନେ ଦେଖିଲେ ଭାରତୀୟ ଜନତା ପାର୍ଟି।
ନିହାତି ଏନ୍ଏମ୍ଏର ଏଭଳି କାର୍ଯ୍ୟକାରିତା ଉପରେ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା ତାକୁ ନେଇ କୋଉଠି ନା କୋଉଠି ଖୁବ୍ ବର୍ଷିଛନ୍ତି ଏବଂ ଅସନ୍ତୋଷ ଜାହିର କରିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ଅନେକ ଅନେକ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରିୟପ୍ରୀତମ ମହାନ୍ତି ସିଧାସଳଖ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।